ଦୋଳ ପୂର୍ଣ୍ଣିମାରେ ଲାଗୁଛି ପ୍ରଥମ ଚନ୍ଦ୍ରଗ୍ରହଣ। ଏ ଚନ୍ଦ୍ରଗ୍ରହଣ ମାର୍ଚ୍ଚ ମାସ 3 ତାରିଖରେ ଲାଗୁଛି ବୋଲି ସୂଚନା ରହୁଛି। କିନ୍ତୁ ଏ ଚନ୍ଦ୍ରଗ୍ରହଣ କେଉଁ ରାଶିଙ୍କ ପାଇଁ ଭଲ, କେଉଁ ରାଶିଙ୍କ ପାଇଁ ଖରାପ, କେଉଁ ରାଶି ଦେଖିବା ଉଚିତ, କେଉଁ ରାଶି ଦେଖିବା ଉଚିତ ନୁହେଁ, ଏଇ ରାଶି ସବୁ ଦେଖିଲେ ତାଙ୍କର ବହୁତ ଉନ୍ନତି ହେବ, ବହୁତ ଡେଭଲପ ହେବ ବୋଲି ଜ୍ୟୋତିଷ ଶାସ୍ତ୍ର ଅନୁସାରେ ମନାଯାଇଛି। ତେଣୁ କ'ଣ ରହିଛି ସମ୍ପୂର୍ଣ୍ଣ ଇନଫର୍ମେସନ୍, ଚାଲନ୍ତୁ ଜାଣିନେବା। ତ ଦେଖନ୍ତୁ, ଜ୍ୟୋତିର୍ବିଦଙ୍କ ମତରେ ଗ୍ରହଣ ସ୍ପର୍ଶର 9 ଘଣ୍ଟା ପୂର୍ବରୁ ପାକତ୍ୟାଗ ବିଧେୟ। ତେଣୁ 3 ତାରିଖ ସୂର୍ଯ୍ୟୋଦୟ ପରେ ଅନ୍ନ ଭୋଜନ ଦେବନୀତି ନିଷେଧ। ଶ୍ରୀମନ୍ଦିରରେ ଦିନବେଳା ଦର୍ଶନ ବନ୍ଦ ରହିବ ବୋଲି ସୂଚନା ରହୁଛି। ରାତି ବେଳା ଦର୍ଶନ ହେବ। ତ ଦେଖନ୍ତୁ, ଏଇ ଯେଉଁ ଚନ୍ଦ୍ରଗ୍ରହଣ ଆରମ୍ଭ ହେବ, ଗ୍ରହଣ ସ୍ପର୍ଶ କରିବ ଦିନ 3ଟା 20 ମିନିଟ୍ 17 ସେକେଣ୍ଡରୁ, ଆଉ ଯେଉଁ ସର୍ବମୁଖ୍ୟ ହେବ 6ଟା 47 ମିନିଟ୍ରେ। ଅପରାହ୍ନ 3ଟା 20 ମିନିଟ୍ 17 ସେକେଣ୍ଡରେ ଗ୍ରହଣ ସ୍ପର୍ଶ ହୋଇ ଯେତେବେଳେ 6ଟା 47ରେ ସର୍ବମୁଖ୍ୟ ହେବ, ତା ଯେଉଁ 5ଟା 33ରେ ପୁରା ଆପଣମାନେ ଗ୍ରହଣ ପୁରା ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ହେବ। କିନ୍ତୁ ଯେହେତୁ ଓଡ଼ିଶାରେ ଚନ୍ଦ୍ରଗ୍ରହଣ ମାତ୍ର 57 ମିନିଟ୍ ଦୃଶ୍ୟମାନ ହେବ, କାରଣ 6ଟାରୁ 6ଟା 47 ଭିତରେ ଆପଣମାନେ ଚନ୍ଦ୍ରଗ୍ରହଣକୁ ଦେଖିପାରିବେ। କାରଣ ତା ପୂର୍ବରୁ ଚନ୍ଦ୍ରଗ୍ରହଣ ଦେଖିପାରିବେନି, କାରଣ ଦିନ ଥିବ, ଚନ୍ଦ୍ର ଆସିନଥିବ, ଚନ୍ଦ୍ର ଦେଖିପାରିବେନି। କିନ୍ତୁ ଯେତେବେଳେ ସନ୍ଧ୍ୟା ହେଇଯିବ, ଆପଣମାନେ ପାଖାପାଖି 47ରୁ 57 ମିନିଟ୍ ପର୍ଯ୍ୟନ୍ତ ଚନ୍ଦ୍ରଗ୍ରହଣକୁ ଦେଖିପାରିବେ। କିନ୍ତୁ କେଉଁ ରାଶି ଭଲ, କେଉଁ ରାଶି ଖରାପ, ଚାଲନ୍ତୁ ଜାଣିନେବା। ଏଇ ଚନ୍ଦ୍ରଗ୍ରହଣ ସିଂହ, କନ୍ୟା, ବିଛା, ଧନୁ, ମକର, କୁମ୍ଭ ରାଶି ପାଇଁ ଅଶୁଭ ଅଛି। ଏଇ ରାଶିମାନେ ଦେଖିବା ଉଚିତ ନୁହେଁ। ଆଉ ମେଷ, ବୃଷ, ମିଥୁନ, କର୍କଟ, ତୁଳା ଓ ମୀନ ରାଶି ପାଇଁ ଶୁଭଙ୍କର। ତେଣୁ ଯେଉଁ ରାଶି ପାଇଁ ଶୁଭଙ୍କର, ସେଇ ରାଶି ଦେଖିବା ନିହାତି ଜରୁରୀ, ଦେଖିଲେ ଭଲ ବୋଲି ଜ୍ୟୋତିଷ ଶାସ୍ତ୍ର ଅନୁସାରେ ରହିଛି। ଆଉ ଦିନ 6ଟା 20ରୁ ପାକତ୍ୟାଗ ନିଷେଧ, ମାନେ ପାକତ୍ୟାଗ ବା ହାଣ୍ଡି ଛାଡ଼। ତାପରେ ଆଉ ଖାଦ୍ୟପେୟ କରିବେନି କି ଅନ୍ନ ଭୋଜନ ହେବନି। ତ ଏଇ ରହିଛି ନିୟମ। ତେଣୁ ଆପଣ ଏ ନିୟମକୁ ପାଳନ କରିବେ। ଏଇ ନିୟମ ଛୋଟ ପିଲା ଆଉ ରୋଗୀମାନଙ୍କ ପାଇଁ ହେବନି, ବିଧେୟ ନୁହେଁ। ଆଉ ଯେଉଁମାନେ ଗର୍ଭବତୀ ମହିଳା, ସେମାନଙ୍କୁ ସତର୍କ ରହିବା ପାଇଁ ପରାମର୍ଶ ଦିଆଯାଉଛି। ଗ୍ରହଣ ସମୟରେ ବାହାରକୁ ଯାଆନ୍ତୁ ନାହିଁ। ତା ସହିତ ଖାଦ୍ୟରେ ତୁଳସୀ ପତ୍ର ପକେଇକି ରଖନ୍ତୁ। କୌଣସି ଧାରୁଆ ଅସ୍ତ୍ର, ଛୁରୀ ହଉ, ଛୁଞ୍ଚି ହଉ ବା ଯେକୌଣସି ଧାରୁଆ ହଉ ଅସ୍ତ୍ର ବ୍ୟବହାର ନ କରିବା ପାଇଁ ପରାମର୍ଶ ଦିଆଯାଉଛି। ଆଉ ନିଜକୁ ସତର୍କ ରୁହନ୍ତୁ, ତ ଯାହାଫଳରେ ଆପଣମାନେ ଠିକ୍ ରହିବେ। ତା ସହିତ ଆପଣମାନେ ସେଇ ସମୟରେ ଗୀତା, ଭାଗବତ ପାଠ କରିପାରିବେ। ତ ଏଇ ଥିଲା ଅପଡେଟ୍। Thank you. Jay Jagannath.